ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟ ରାୟ ଉପରେ ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦ ଲେଖିଥିବା ପୁସ୍ତକ ସନରାଇଜ୍ ଓଭର ଅଯୋଧ୍ୟାକୁ ନେଇ ବିବାଦ ଦେଖାଦେଇଛି। ଏହି ପୁସ୍ତକରେ ଉଦ୍ଦେଶ୍ୟମୂଳକ ଓ ପ୍ରୟୋଜିତ ଭାବେ ହିନ୍ଦୁ ସଂଗଠନ ଓ ହିନ୍ଦୁତ୍ୱକୁ ଟାର୍ଗେଟ କରାଯାଇଛି। ପୁସ୍ତକରେ ହିନ୍ଦୁ ସଂଗଠନକୁ ଆତଙ୍କବାଦୀ ତଥା ଜେହାଦୀ ସହ ତୁଳନା କରାଯାଇଛି, ଯାହା ହିନ୍ଦୁ ଧର୍ମୀୟ ଭାବନାକୁ ଗଭୀର ଆଘାତ କରିଥିବା କହିଛି ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ଏଥିସହ ବରିଷ୍ଠ କଂଗ୍ରେସ ନେତା ରସିଦ ଅଲଭି ଜୟ ଶ୍ରୀରାମ ନାରାକୁ ନେଇ ଏକ ବିବାଦୀୟ ବୟାନ ଦେଇଥିବା ଅଭିଯୋଗ କରି କଡ଼ା ନିନ୍ଦା କରିଛି ବିଜେପି ମହିଳା ମୋର୍ଚ୍ଚା। କଂଗ୍ରେସ ନେତା ସଲମାନ ଖୁର୍ସିଦ ଏବଂ ରସିଦ ଅଲଭିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଖୁର୍ସିଦଙ୍କ ଦ୍ୱାରା ଲିଖିତ ପୁସ୍ତକଟିକୁ ବ୍ୟାନ କରିବାକୁ ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ଏନେଇ ଏକ ଦାବିପତ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ମହିଳା ମୋର୍ଚ୍ଚାର ସଭାନେତ୍ରୀ ହରପ୍ରିୟା ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏହି ଦାବିପତ୍ର ଦେଇଛନ୍ତି।
ଆସିଛୁ ଏସ୍ପି ଅଫିସ୍, ଏସ୍ପିଙ୍କୁ ଦାବିପତ୍ର ଦେବାକୁ। ତାର ମୂଳ କାରଣ ହେଲା ଯେ ଅଯୋଧ୍ୟା ରାୟ ପରେ, ସୁପ୍ରିମକୋର୍ଟ ରାୟ ଦେଲା ପରେ କଂଗ୍ରେସର ଜଣେ ନେତା, ପୂର୍ବତନ ସାଂସଦ ସଲମାନ ଖୁର୍ସିଦ, ସେ ଏକ ପୁସ୍ତକ ଲେଖିଛନ୍ତି, ଯେଉଁ ପୁସ୍ତକର ନାଁ ହେଲା "Sunrise Over Ayodhya: Nationhood in Our Times"। ସେ ପୁସ୍ତକରେ ହିନ୍ଦୁତ୍ୱର ବିଚାରଧାରାକୁ ଆତଙ୍କବାଦୀ ଏବଂ ଜେହାଦୀ ସଂଗଠନ ଯେଉଁ ବୋକୋ ହରାମ ଏବଂ ଆଇଏସ୍ଆଇଏସ୍ ସହିତ ତୁଳନା କରାଯାଇଛି। ସିଏ ସଲମାନ ଖୁର୍ସିଦଙ୍କର ସେ ପୁସ୍ତକ ଉନ୍ମୋଚନର ଠିକ୍ ପରେ ପରେ ଆଉ ଜଣେ କଂଗ୍ରେସ ନେତା ରସିଦ ହଲିମ, ସିଏ ଜୟ ଶ୍ରୀରାମ ନାରା ଉପରେ ବିବାଦୀୟ ବୟାନ ଦେଇଛନ୍ତି। ତ ଇଏ ଯାହା ସବୁ ହେଉଛି, ଇଏ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ତାଙ୍କ ପୁତ୍ର ରାହୁଲ ଗାନ୍ଧୀ, ଏମାନଙ୍କର ପ୍ରରୋଚନାରେ ହେଉଛି। ଏଠି ଆଉ ମା ପୁଅ ପଲିଟିକ୍ସ ଚାଲିବନି। ଯେଉଁ ହିନ୍ଦୁ ଏବଂ ହିନ୍ଦୁତ୍ୱକୁ ଯେଉଁ କଠୋର ଭାବରେ ଟାର୍ଗେଟ୍ କରାଯାଉଛି, ଇଏ ଯେଉଁ ପ୍ରାୟୋଜିତ ଢଙ୍ଗରେ ଟାର୍ଗେଟ୍ କରାଯାଉଛି, ଏଇଟା ଆମମାନଙ୍କୁ କଠୋର ଆଘାତ ଦେଉଛି। ତେଣୁ କରିକି ଆମେ ଏ ଯେଉଁ ରସିଦ ଅଲି ଏବଂ ସଲମାନ ଖୁର୍ସିଦ, ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସଲମାନ ଖୁର୍ସିଦଙ୍କର ସେ ଯେଉଁ ପୁସ୍ତକକୁ ବ୍ୟାନ୍ କରାଯାଉ, ଏହା ଆମେ ଦାବି ରଖି କେନ୍ଦ୍ର ଗୃହମନ୍ତ୍ରୀଙ୍କ, କେନ୍ଦ୍ରମନ୍ତ୍ରୀଙ୍କ ଅମିତ ଶାହାଜୀଙ୍କ ପାଖରେ ଆମର ଦାବି ରହୁଛି, ଯାହାକୁ ଆମେ ଏସ୍ପିଙ୍କ ମାଧ୍ୟମରେ ସେ ଦାବିପତ୍ର ଦେବାକୁ ଆସିଛୁ।